ତେବେ ଉଲ୍ଲେଖନୀୟ ସେବା ପାଇଁ 39 ଜଣଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯାଇଛି। ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ପ୍ରସାରଣ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ହୀରାକୁଦରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବର୍ତ୍ତମାନ ତିନିଟା ଗେଟ୍ ହୀରାକୁଦର ଖୋଲାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ହୀରାକୁଦକୁ ନେଇକି। ହୀରାକୁଦର ତିନୋଟି ଗେଟ୍ ଖୋଲାଯାଇଛି। ଯେହେତୁ ହୀରାକୁଦର ଜଳସ୍ତର ବଢ଼ୁଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ତିନିଟା ଗେଟ୍ ଖୋଲାଯାଇଛି। ଯେହେତୁ କୁହାଯାଇଥିଲା କି 16ଟି ଗେଟ୍ ଖୋଲାଯିବ, କିନ୍ତୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ବର୍ତ୍ତମାନ ହୀରାକୁଦର ତିନୋଟି ଗେଟ୍ ଖୋଲା ସରିଛି। ଇଏ ହେଉଛି ହୀରାକୁଦର ଚିତ୍ର। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହୀରାକୁଦର ତିନୋଟି ଗେଟ୍ ଖୋଲାଯାଇଛି ଏବଂ ଗୋଟେ ଦିନ ପୂର୍ବରୁ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି ଏବଂ ତାକୁ ଆଖି ଆଗରେ ରଖି ବନ୍ଧ କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି, ଜଳ ନିଷ୍କାସନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ନ୍ୟୁଜ୍ 18 ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ହୀରାକୁଦର ତିନୋଟି ଗେଟ୍ ଖୋଲାଯାଇଛି। ଇଏ ହେଉଛି ହୀରାକୁଦ ଗେଟ୍ ଖୋଲାଯିବାର ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ମହାନଦୀ ଫୁଲୁଛି, ଆଜି ଖୋଲାଯିବ ହୀରାକୁଦ ଡ୍ୟାମ୍ର 16ଟି ଗେଟ୍, କିନ୍ତୁ ବର୍ତ୍ତମାନ ତିନୋଟି ଗେଟ୍ ଖୋଲା ସରିଛି। ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ହୀରାକୁଦର ତିନୋଟି ଗେଟ୍ ଖୋଲା ସରିଛି ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗେଟ୍ ଖୋଲାଯିବ। ଏବଂ ଯେହେତୁ ହୀରାକୁଦର ଜଳସ୍ତର ବଢ଼ୁଛି ଏବଂ କୁହାଯାଇଥିଲା କି ଆଜି 11ଟା 30 ମିନିଟ୍ରେ ଖୋଲାଯିବ, କିନ୍ତୁ ଦେଖିବା କି 20 ମିନିଟ୍ ବିଳମ୍ବରେ ଗେଟ୍ ଖୋଲାଯାଇଛି। ତ ବର୍ତ୍ତମାନ ତିନୋଟି ଗେଟ୍ ଖୋଲାଯାଇଛି। ଇଏ ହେଉଛି ହୀରାକୁଦର ଚିତ୍ର, ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ୁଛି, ତାକୁ ଆଖି ଆଗରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଏଥିଯୋଗୁଁ ଦେଖିବା କି ମହାନଦୀର ତଳମୁଣ୍ଡରେ ମଧ୍ୟ ବନ୍ୟା ସ୍ଥିତିର ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ଯେହେତୁ ହୀରାକୁଦରେ ଜଳ ଗେଟ୍ ଖୋଲାଯାଉଛି, ତିନୋଟି ଗେଟ୍ ତ ଖୋଲା ସରିଛି, ତେବେ ଆଗକୁ ଆହୁରି ମଧ୍ୟ ଅନେକ ଗେଟ୍ ଖୋଲାଯିବ। ଇଏ ହେଉଛି ଗେଟ୍ ଖୋଲାଯିବା ପରେ ଚିତ୍ର ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ହୀରାକୁଦ ଡ୍ୟାମ୍ର ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, କିଭଳି ଭାବରେ ହୀରାକୁଦର ତିନୋଟି ଗେଟ୍କୁ ଖୋଲାଯାଇଛି। ଯେହେତୁ ଆଜି 11ଟା 30ରେ ହୀରାକୁଦର ଦେଖିବା କି ଗେଟ୍ ଖୋଲାଯିବାର ଥିଲା, କିନ୍ତୁ 20 ମିନିଟ୍ ବିଳମ୍ବରେ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ତିନୋଟି ଗେଟ୍ ଖୋଲାଯାଇଥିବାର ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର, କିଭଳି ଭାବରେ ହୀରାକୁଦରୁ ପାଣି ଛଡ଼ାଯାଉଛି, ତିନୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ ହେଉଛି। ତ ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଏବଂ ଗତକାଲି ରାତି ସୁଦ୍ଧା 621.23 ଫୁଟରେ ପହଞ୍ଚିଥିଲା ଜଳସ୍ତର ଏବଂ ଜଳଭଣ୍ଡାର ଭିତରକୁ 2,57,659 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ମଧ୍ୟ ହେଉଛି ବିଭିନ୍ନ ପାୱାର କେନାଲ ଦେଇକି, ନାଳ ମଧ୍ୟ ଦେଇକି। ଆ ଭିତରେ ତିନୋଟି ଗେଟ୍ ଖୋଲାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ହୀରାକୁଦରୁ ଯେଉଁ ହୀରାକୁଦ ଡ୍ୟାମ୍ର ଚିତ୍ରମାନ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ। ତ୍ରିବିକ୍ରମ ପ୍ରତିନିଧି ଆମ ସହ ଲଗାତାର ଯୋଡ଼ି ହେଇକି ଅଛନ୍ତି। ତ୍ରିବିକ୍ରମ, ଯାହା ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ, ଯାହା ସୂଚନା ଅଛି କି ତିନୋଟି ଗେଟ୍ ଖୋଲାଯାଇଛି?
ହଁ, ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଗେଟ୍ ଖୋଲା ଚାଲିଛି। ଏବେ ପାଞ୍ଚଟି ଗେଟ୍ ହେଇଗଲାଣି। ଡାହାଣ ପଟ ସ୍ପିଲୱେରୁ ଦୁଇଟି, ଆମେ ସିଧାସଳଖ ଡାହାଣ ପଟ ସ୍ପିଲୱେରୁ ବର୍ତ୍ତମାନ ଦେଖୁଛୁ ଦୁଇଟି ଗେଟ୍ ଏବଂ ବାମ ପଟ ସ୍ପିଲୱେରୁ ଏବେ ତିନୋଟି ଗେଟ୍ ଖୋଲି ସାରିଲାଣି। ସମୁଦାୟ ପାଞ୍ଚଟି ଗେଟ୍ରୁ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ଏବଂ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯିବ। ତେଣୁକରି ପ୍ରଥମେ 7 ନମ୍ବର ଗେଟ୍କୁ ଖୋଲାଯାଇଥିଲା ଏବଂ ଏହାପରେ ଦୁଇ ପଟ ସ୍ପିଲୱେରୁ ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍ ଖୋଲା ଚାଲିଛି। ବର୍ତ୍ତମାନ ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆମେ ଅଛୁ ଡାହାଣ ପଟ ସ୍ପିଲୱେ, ଯୋଉଟା ହଉଛି ପାୱାର ଡ୍ୟାମ୍ ପଟେ, ଯୋଉ ପଟେ ହାଇଡ୍ରୋ ଇଲେକ୍ଟ୍ରିସିଟି ଯୋଉ କେନ୍ଦ୍ର ଅଛି, ସେପଟର ଏବେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ନେହେରୁ ମିନାର ପଟର ଦୃଶ୍ୟ। ଏବଂ ବାମ ପଟ ସ୍ପିଲୱେ ଯାହା ରହିଛି ଗାନ୍ଧୀ ମିନାର ପଟରେ, ସେଥିରେ ମଧ୍ୟ ତିନୋଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ସରିଛି। ବର୍ତ୍ତମାନ ସମୁଦାୟ ପାଞ୍ଚଟି ଗେଟ୍ରୁ ଜଳ ନିଷ୍କାସନ ହେଉଛି ଏବଂ 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବା ପାଇଁ ଚାଲିଛି, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଗୋଟିଏ ଗେଟ୍ରୁ ଆଉ ଗୋଟିଏ ଗେଟ୍ ଖୋଲିବା ପାଇଁ ହାରାହାରି 10ରୁ 15 ମିନିଟ୍ ସମୟ ଲାଗିଥାଏ। ତେଣୁକରି ଗୋଟିଏ ପରେ ଗୋଟିଏ ଅଧିକ ଗେଟ୍ ଖୋଲାଯାଉଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ସ୍ୱାଗତିକା, ଏବଂ ଆଜି 16ଟି ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଜୁମ୍ କରି ଦେଖାଇବେ। ଡାହାଣ ବାମ ପାର୍ଶ୍ୱ ପାଖ ସ୍ପିଲୱେର ବି ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ। ବାମ ପାର୍ଶ୍ୱ ସ୍ପିଲୱେରୁ ଯେହେତୁ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି, ତାର ଜଳରାଶି ରହିଛି କେମିତି ଆ ଉପରକୁ ଉଠୁଛି। ଏବଂ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ବାମ ପାର୍ଶ୍ୱ ସ୍ପିଲୱେର ଜଳ ର ଦୃଶ୍ୟ ଦେଖାଇବେ। ଏବଂ ସିଧାସଳଖ ଇଏ ହଉଛି ପାୱାର ଡ୍ୟାମ୍ ପଟର ଡାହାଣ ପଟ ସ୍ପିଲୱେ। ଡାହାଣ ପଟ ସ୍ପିଲୱେରୁ ଦୁଇଟି ସ୍ଲୁଇସ୍ ଗେଟ୍ରୁ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳ ନିଷ୍କାସନ ଆରମ୍ଭ ହୋଇଛି।
ସମୁଦାୟ 16ଟି ଗେଟ୍ରେ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ ତ୍ରିବିକ୍ରମ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଯେମିତି ଖୋଲାଯିବ ଆପଣ ଯେମିତି କହୁଛନ୍ତି, ଯଦିଓ ଥିଲା କି 11:30ରେ ଗେଟ୍ ଖୋଲାଯିବାର ଥିଲା, କିନ୍ତୁ 20 ମିନିଟ୍ ବିଳମ୍ବରେ ଦେଖିବା କି ଗେଟ୍ ଖୋଲାଯାଉଛି। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ତ୍ରିବିକ୍ରମ, 5ଟି ଗେଟ୍ ଅଲରେଡି ଖୋଲା ସାରିଲାଣି ଏବଂ ଆଗକୁ ମଧ୍ୟ ଆହୁରି ଖୋଲାଯିବ ଗେଟ୍। 16ଟି ଗେଟ୍ ଯେମିତି ରହିଛି, ଯେହେତୁ ମହାନଦୀର ଜଳସ୍ତର କ୍ରମାଗତ ଭାବେ ବଢୁଛି, ତାକୁ ଆଖିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି କି ଯେହେତୁ ଗୋଟିଏ ଗେଟ୍ ଗୋଟେ ଦିନ ପୂର୍ବରୁ ସାଙ୍କେତିକ ଭାବରେ ଖୋଲାଯାଇଥିଲା, ଯାହାଦ୍ୱାରା ଦେଖିବା କି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିଲା, ଏବେ 16ଟି ଗେଟ୍ ଖୋଲାଯାଉଛି, ତ ନିଶ୍ଚିତ ଭାବରେ ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ତ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ସତର୍କ କରାଯାଇଛି, ଡ୍ୟାମ୍ କର୍ତ୍ତୃପକ୍ଷ କ'ଣ କହିଛନ୍ତି?
ହଁ, ଦେଖନ୍ତୁ, ଡ୍ୟାମ କର୍ତ୍ତୃପକ୍ଷ ପୂର୍ବରୁ ପୂର୍ବ ସୂଚନା ଜାରି କରିଥିଲେ ଏବଂ ସମସ୍ତଙ୍କୁ ସତର୍କ ସୂଚନା ଦେବା ସହ ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। 12ଟି ଜିଲ୍ଲାର ଜିଲ୍ଲାପାଳ, ତଳିଆ ଅଞ୍ଚଳର ହୀରାକୁଦ ଡ୍ୟାମରୁ ତଳେ ରହିଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। କିନ୍ତୁ ଯେହେତୁ ଜଳ ଯୋଉ ରହିଛି ପତନ ବଢୁଛି, ବର୍ତ୍ତମାନ ଦେଖନ୍ତୁ 621.67 ଘନଫୁଟ, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଏବଂ 622 ଫୁଟ ପାଖାପାଖି ରହିଛି ହୀରାକୁଦ ଜଳଭଣ୍ଡାର ଜଳପତନ, ଏବଂ 2 ଲକ୍ଷ ପ୍ରତି ସେକେଣ୍ଡରେ 2,58,318 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁକରି ଦୃଷ୍ଟିରେ ରଖି, ବନ୍ଧ ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ବର୍ତ୍ତମାନ ଜରୁରୀ ହୋଇପଡ଼ିଛି କି ଜଳ ନିଷ୍କାସନ କରିବା ପାଇଁ। ତେଣୁକରି ବନ୍ଧ କର୍ତ୍ତୃପକ୍ଷ 16ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 16ଟି ଗେଟ୍ ଖୋଲିବା ଦ୍ୱାରା ପୁରା ହୀରାକୁଦ ଯୋଉ ତଳ ଅଞ୍ଚଳ, ଯାହା ମହାନଦୀରେ ପ୍ରବଳ ବନ୍ୟା ପାଣି ବହିବାର ଯାହା ଆଶଙ୍କା ରହିଛି ଏବଂ ତଳିଆ ଅଞ୍ଚଳ, ମୁଖ୍ୟତଃ ନଦୀର ତଟବର୍ତ୍ତୀ ଅଞ୍ଚଳ, ତଳିଆ ଅଞ୍ଚଳ, ସହରାଞ୍ଚଳ।
ନିଶ୍ଚିତ ଭାବରେ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଦେଖିବା କି ବନ୍ଧର ଜଳସ୍ତର ମଧ୍ୟ ବଢୁଛି, ଡ୍ୟାମ୍ କର୍ତ୍ତୃପକ୍ଷ ତାକୁ ଆଖି ଆଗରେ ରଖି, ନଜରରେ ରଖି ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଉଛନ୍ତି ଏବଂ 16ଟି ଗେଟ୍ ଖୋଲାଯିବ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗେଟ୍ ଗୋଟିଏ ଖୋଲାଯାଉଛି। ବର୍ତ୍ତମାନ ଏମିତି ଆପଣ ଯେମିତି କହୁଛନ୍ତି 5ଟି ଗେଟ୍ ଖୋଲାଯାଇ ସାରିଛି ଏବଂ ଆଗରୁ ମଧ୍ୟ ଆହୁରି 11ଟି ଗେଟ୍ ଖୋଲାଯିବ। ତ ନିଶ୍ଚିତ ଭାବରେ କିନ୍ତୁ ମହାନଦୀ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ମଧ୍ୟ କରାଯାଉଛି, ଯେହେତୁ ଆଜି 16ଟି ଗେଟ୍ ଖୋଲାଯାଉଛି। ତା ସହିତ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।